କୋଭିଡ ପ୍ରଭାବରୁ ଚଳିତ ବର୍ଷ ବି ହ୍ରାସ ହେବ ନବମ ଏବଂ ଦଶମ ଶ୍ରେଣୀର ସିଲାବସ୍। ନବମ ଏବଂ ଦଶମ ଶ୍ରେଣୀର 30% ସିଲାବସ୍ ହ୍ରାସ କରାଯିବ। ସିଲାବସ୍ ହ୍ରାସ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଅନଲାଇନରେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନାହିଁ। ତେଣୁ ଚଳିତ ବର୍ଷ ବି ସିଲାବସ୍ କମାଇବା ନେଇ ନିଷ୍ପତ୍ତି ହୋଇଛି। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା ଠିକ୍ ଭାବରେ ହୋଇପାରୁନଥିବା ବେଳେ ସିଲାବସ୍ ହ୍ରାସ କରାଯାଇଛି। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ଏଯାଏଁ ହୋଇନାହିଁ।
ଗତ ବର୍ଷ ଯେତେବେଳେ କୋଭିଡ଼-19 ପାଣ୍ଡାମିକ୍ ଆସିଲା, ଆମେ କ୍ଲାସ୍ କରିବା ସମ୍ଭବପର ହେଇନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 100 ଡେଜ୍ କ୍ଲାସ୍ କଥା ଉଠିଲା, ସେତେବେଳେ ଆମେ 30% ସିଲାବସ୍ ରିଡ୍ୟୁସ୍ କରିଥିଲୁ ନାଇନ୍ଥ ଟେନ୍ଥରୁ। ବିଶେଷ ଭାବରେ ଟେନ୍ଥରେ ଏବଂ ନାଇନ୍ଥରେ ରିଡ୍ୟୁସ୍ କରାହେଇଥିଲା। ସେଇ ଅନୁସାରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ିଆ ହେଉଥିଲା। କିନ୍ତୁ ତାହା ତ ସମ୍ଭବ ହୋଇପାରିଲା ନାହିଁ, ପରୀକ୍ଷା କ୍ୟାନସଲ୍ ହେଲା। ଆମେ ତ ପରୀକ୍ଷା ଫଳ ବାହାରିବା ପାଇଁ ବାହାରିବ। ତେଣୁ ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏନେଇ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁଜାତା, ଯେହେତୁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି କୋଭିଡ ଯୋଗୁଁ ଏବଂ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ 30% ସିଲାବସ୍ କମିବ, ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନିହାତି ଭାବରେ ସୁନିତା, ବିଗତ ଏକ ବର୍ଷ ହେଲା କରୋନା ପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ସ୍କୁଲରେ ପାଠ୍ୟକ୍ରମ ବନ୍ଦ ରହିଛି ବା ସ୍କୁଲ ଯିବାଟା ବନ୍ଦ ରହିଛି। ଗତ ବର୍ଷ ଯେଉଁଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅପିଲ କରାଯାଇଥିଲା ଯେ ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମକୁ 30% କମେଇ ଦିଆଯାଉ ଏବଂ 70%ରୁ ପିଲାମାନେ ପାଠ ପଢ଼ନ୍ତୁ, ଠିକ୍ ସେଇଭଳି ଭାବରେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ 2021-22 ଶିକ୍ଷାବର୍ଷ ପାଇଁ ମଧ୍ୟ 30% ମାର୍କ ବା ପାଠ୍ୟକ୍ରମ କମ୍ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନୁରୋଧ କରିଥିଲା ଏବଂ ତାହାକୁ ଅନୁମୋଦନ ମିଳିଛି। ଏବଂ ଯାହା ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟକ୍ରମକୁ 30%କୁ କମେଇ ଦିଆଯାଇଛି। ଏବଂ ତା ସହିତ ଯେହେତୁ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ପାଠପଢ଼ା କରାଯାଉଛି ଏବଂ ଅନଲାଇନ ପାଠ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚିବାର ସମ୍ଭବ ହୋଇପାରୁନାହିଁ ଏବଂ କ୍ଲାସ ପାଠ୍ୟକ୍ରମ ବନ୍ଦ ରହିଛି, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଏବଂ ଦଶମ ଶ୍ରେଣୀର ସିଲାବସକୁ 30% କମେଇ ଦିଆଯାଇଛି। ଏବଂ ତା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି, ଯେଉଁଭଳି 2 ବର୍ଷ ହେଲା ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ତା ସହିତ ପରୀକ୍ଷାରେ ମଧ୍ୟ ବିଭ୍ରାଟ ଦେଖାଯାଉଛି। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଦେଖିବାକୁ ଗଲେ କଲେଜ ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କ ପାଖରେ କୌଣସି ପରୀକ୍ଷା ହୋଇନାହିଁ। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ମଧ୍ୟ ନେଇଛି ଯେ ଆଗାମୀ ବର୍ଷ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଯେଉଁ ପରୀକ୍ଷାକୁ ଦେବେ ତାର ଆସେସମେଣ୍ଟ ପରୀକ୍ଷା କରାଯିବ ଏବଂ ସେଇ ଆସେସମେଣ୍ଟ ପରୀକ୍ଷା ଅନୁସାରେ ଯଦି ଆଗକୁ କୌଣସି ଅସୁବିଧା ହୁଏ ତାହେଲେ ସେଥିରୁ ମାର୍କ ଦିଆଯିବ। ତ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସିଲାବସକୁ 30% କମେଇ ଦିଆଯାଇଛି ଏବଂ ଯେଭଳି ସୁରୁଖୁରୁରେ ପିଲାମାନଙ୍କ ପାଖରେ ଅନଲାଇନ ପାଠ୍ୟକ୍ରମ ଏବଂ ୟୁଟ୍ୟୁବ ମାଧ୍ୟମରେ ପାଠ୍ୟକ୍ରମ ପହଞ୍ଚି ପାରିବ ସେ ପ୍ରକାର ସମସ୍ତ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୋଭିଡ ପ୍ରଭାବରୁ ଚଳିତ ବର୍ଷ ବି ନବମ ଓ ଦଶମ ଶ୍ରେଣୀର ସିଲାବସ୍ ହ୍ରାସ ହେବ। ଯେହେତୁ କୋଭିଡ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଅନଲାଇନରେ ପିଲାଙ୍କ ପାଠପଢ଼ା ଚାଲିଛି, ତେଣୁ ନବମ ଓ ଦଶମ ଶ୍ରେଣୀର 30% ସିଲାବସ୍କୁ ହ୍ରାସ କରାଯିବ, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।